ଆଜି ପରିବର୍ତ୍ତନ ପରେ ଲୋକମାନେ ନିଶ୍ୱାସ ମାରିଲେ ଭଲରେ ଟିକେ। ଯେଉଁଭଳି ସଫୋକେସନ୍ ଥିଲା, ଯେଉଁଭଳି ଅଣନିଶ୍ୱାସୀ ହେଇଯାଇଥିଲେ, ଆଜି ସାଧାରଣ ଜନତା ପ୍ରକୃତ ଗଣତନ୍ତ୍ର କ'ଣ ଜାଣିବାକୁ ପାଉଛନ୍ତି। କାରଣ ଦୀର୍ଘ ଦେଖିବେ 25 ବର୍ଷର ଶାସନ ଏଠି ଚାଲିଥିଲା। କୃଷକ ପାଇଁ ହେଇଛି କ'ଣ? ଜମିକି ଟିକେ ପାଣି ନଥିଲା, କୋଲ୍ଡ ଷ୍ଟୋରଟିଏ ନଥିଲା, ଚାଷୀ ତାର ଜିନିଷ ରଖିକିରି ଠିକ୍ ଦର ପାଉନଥିଲା, ଯୁବକଟିଏ ହାତକୁ କାମ ନାହିଁ, ସିଏ ଦାଦନ ଖଟିବାକୁ ଯାଉଥିଲା। ଏ ସବୁର ନିଦାନ କରିବା ପାଇଁ ମା ଭଉଣୀଟି କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ, ଯେଉଁଟା ଅଟଳ ବିହାରୀ ବାଜପେୟୀ ମାନ୍ୟ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ, ତାର କିଭଳି ବିକୃତିକରଣ କରିକିରି ମାଙ୍କ ହାତକୁ କିଭଳି ଭାବରେ କାମ ଦେଇକିରି ପଇସା ଅଧିକା ରୋଜଗାର କରିବା ଏ ଚିନ୍ତା କରିପାରୁନଥିଲେ, ଯେଉଁଟା ମାନ୍ୟବର ମୋଦିଜୀ ଆଜି ଲକ୍ଷପତି ଦିଦି କଥା କହୁଛନ୍ତି। ଆପଣ ଦେଖିବେ, ମାନ୍ୟ ମୋଦିଜୀ ସମାଜର ସବୁ ବର୍ଗର ବିକାଶ କରିବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା, ଇଏ ସବୁ ଲୋକଙ୍କ ମନକୁ ଛୁଇଁଛି ମୋଦିଙ୍କ ପାଇଁ। ଏବଂ ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନେ ଯେଉଁ ଅଣନିଶ୍ୱାସୀ ହେଇଥିଲେ, ତା ବିରୁଦ୍ଧରେ ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ଏବଂ କନ୍ଧମାଳର ଅଧିବାସୀଙ୍କୁ, ଯେଉଁମାନେ ଏ ପ୍ରକାର ବିରାଟ ପରିବର୍ତ୍ତନରେ ଭୂମିକା ନେଇକରି ଆଜି ଅଷ୍ଟମ ଆଶ୍ଚର୍ଯ୍ୟ ସୃଷ୍ଟି କରିଛନ୍ତି। ମୁଁ କହିବି, ତାର କାରଣ ହେଉଛି ଯେ ଗୋଟିଏ ପଟେ ଅର୍ଥବଳ, ବାହୁବଳ, ସବୁ କଥା ସରକାରୀ କଳ, ତା ବିରୁଦ୍ଧରେ ସାଧାରଣ ଜନତାଙ୍କର ସ୍ୱରର ଆଜି ବିଜୟ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।